ହ୍ୟାଲୋ ଡିୟର, ଏଇ ଭିଡ଼ିଓ ଆମେ ଇକୋନୋମିକ୍ସର କେତେ ଗୁଡ଼ିଏ ସିଲେକ୍ଟିଭ କୋଶ୍ଚିନ୍ ଦେଖିବା, ଯାହା ଏକ୍ଜାମରେ ଆସିବାର ପ୍ରୋବାବିଲିଟି ରହିଛି କିମ୍ବା ସମ୍ଭାବ୍ୟତା ରହିଛି। ତାହେଲେ ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଯାହା ବି କୋଶ୍ଚିନ୍ କୁହାଯିବ, ମୁଁ କନଫର୍ମ କହୁନାହିଁ ଏହି କୋଶ୍ଚିନ୍ ଏକ୍ଜାମରେ ଆସିବ। ସୋ ନିଜ ମାଧ୍ୟମରେ ମଧ୍ୟ କିଛି ଗୁଡ଼ିଏ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, କେଉଁ କେଉଁ କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ ରହିଛି। ତାହେଲେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଆଲୋଚନା କର। ପ୍ରଥମ କୋଶ୍ଚିନ୍ ରହିଛି। ଏହି କୋଶ୍ଚିନ୍ ଆମେ ଚ୍ୟାନେଲରେ କରିସାରିଛେ, ଭିଡ଼ିଓ ଆଭେଲେବଲ୍ ଅଛି ଆମ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ନେକ୍ସଟ ରହିଛି, ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏହା ମଧ୍ୟ ଅପଲୋଡ ଅଛି। ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। ଯାହା ବି ଟିକ୍ ମାର୍କ ଦିଆହୋଇଛି, ତାହାକୁ ଆପଣମାନେ ଅଧିକ ଇମ୍ପୋର୍ଟାନ୍ସ ଦେବେ। ଓକେ, ଏହା ମଧ୍ୟ ଭିଡ଼ିଓ ଅପଲୋଡ ରହିଛି। ଦେନ୍ ଅଛି କ୍ରମହ୍ରାସମାନ ସୀମନ୍ତ ଉପଯୋଗିତା ସୂତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚାହିଦାର ଦର ସ୍ଥିତିସ୍ଥାପକତା ଆଲୋଚନା କର। ଏହା ଗୋଟିଏ କ୍ୱେଶ୍ଚିନ୍ ଯାହା ଟିକ୍ ମାର୍କ ରହିଛି, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଦର ସ୍ଥିତିସ୍ଥାପକତାର ମାପକ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍, ପରିବର୍ତ୍ତୀ ଅନୁପାତ ସୂତ୍ର ଆଲୋଚନା କର। ଏହା ମଧ୍ୟ ଭିଡ଼ିଓ ଅପଲୋଡେଡ ରହିଛି। ଯୋଗାଣ ସୂତ୍ର ବ୍ୟାଖ୍ୟା କର। ଏହା ମଧ୍ୟ ଅପଲୋଡ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣ ପ୍ରତିଯୋଗିତା ବଜାର ବିଷୟରେ ଆଲୋଚନା କର। ଏଥିରେ ଦୁଇଟି କ୍ୱେଶ୍ଚିନ୍ ପଡ଼ିଥାଏ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଓ ସେଥିରେ ଦର କିପରି ନିର୍ଦ୍ଧାରଣ କରାଯାଏ, ଦର କିପରି ନିର୍ଦ୍ଧାରଣ କରାଯାଏ, ତାହା ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ଆଉ ରହିଛି ଏକାଧିକାର ମୂଳକ ବଜାର ବ୍ୟାଖ୍ୟା କର। ଦେଖନ୍ତୁ, ଏକାଧିକାର ମୂଳକ ବଜାର ମଧ୍ୟ ଭିଡ଼ିଓ ଅପଲୋଡ ଅଛି, ଆପଣମାନେ ଯାଇ ଚ୍ୟାନେଲକୁ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରର ବିଷୟବସ୍ତୁ ଆଲୋଚନା କର। କେନ୍ସଙ୍କ ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବ୍ୟାଖ୍ୟା କର। ଏହା ମଧ୍ୟ ଟିକ୍ ମାର୍କ ରହିଛି, ତାର ଅର୍ଥ ହେଉଛି ଇମ୍ପୋର୍ଟାନ୍ସ ରହିଛି। ନେକ୍ସଟ ରହିଛି, ମୁଦ୍ରାର କାର୍ଯ୍ୟାବଳୀ ଆଲୋଚନା କର। ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। ଟିକ୍ ମାର୍କ ରହିଛି, ଇମ୍ପୋର୍ଟାନ୍ସ ରହିଛି। କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। ଏହା ମଧ୍ୟ ଟିକ୍ ମାର୍କ ରହିଛି। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ବଜେଟ କ'ଣ, ବଜେଟର ଉଦ୍ଦେଶ୍ୟ ଆଲୋଚନା କର। ତାହେଲେ ଦେଖନ୍ତୁ, ଶେଷରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯାହା ବି ସିଲେକ୍ଟିଭ କ୍ୱେଶ୍ଚିନ୍ ଦିଆହୋଇଛି, ସିଲେକ୍ଟିଭ କ୍ୱେଶ୍ଚିନ୍ ରହିଛି, ସେଇ କ୍ୱେଶ୍ଚିନ୍କୁ ଆପଣମାନେ ଯଦି 16ଟି କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବେ, ତାହେଲେ ଆପଣମାନେ 70%ରୁ ଅଧିକ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବେ। ତାହେଲେ ସୋ ଡିୟର, ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଜୟ ହିନ୍ଦ ଆଣ୍ଡ ଜୟ ଭାରତ।